ଅବିସ୍ମରଣୀୟ ଦିବସ। କାହିଁକି ନା ଦୁଇ ଦୁଇ ଜଣ ଯୁଗପୁରୁଷ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କୁ ତ ସମସ୍ତେ ଜାଣିଛ, ତୁମେ ଇତିହାସ ବହିରେ ସେମାନଙ୍କ ବିଷୟରେ ମଧ୍ୟ ପଢ଼ିଥିବ ନା ନାଇଁ? ଗାନ୍ଧିଜୀ, ଯିଏକି ତାଙ୍କ ପୁରା ନାମ ଥିଲା କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ହେଲା, ପରବର୍ତ୍ତୀ ସମୟରେ ସିଏ ମହାତ୍ମା ଗାନ୍ଧୀ ନାମରେ ପରିଚିତ ହୋଇଥିଲେ। କାହିଁକି ନା ମହାନ ଆତ୍ମା ଯାହାର, ସେ ହେଉଛନ୍ତି ମହାତ୍ମା ଗାନ୍ଧୀ, ନା ନାଇଁ? ସେ ପିଲାବେଳେ ସେ ଜଣେ ଅତି ମାନେ ସେତେ ଭଲ ଛାତ୍ର ବି ନଥିଲେ, ହେଲା ନା? କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଣେ ଯୁଗପୁରୁଷ ହେଇପାରିଥିଲେ। ସେ ଆମର ଯେଉଁ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନତାରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା, ନା ନାଇଁ? ବହୁତ ଦିନ ଧରି ସେ ଅହିଂସା ମାଧ୍ୟମରେ ଆମ ଦେଶକୁ ସେ ବ୍ରିଟିଶ କବଳରୁ ସ୍ୱାଧୀନ କରିଥିଲେ। ଯେ ତୁମେ ଜାଣିଥିବ ଯେ ଭାରତ ହେଉଛି ଗୋଟେ ଦେବଭୂମି, ନା ନାଇଁ? ଯେତେବେଳେ ଭାରତରେ ଅନ୍ୟାୟର ମାତ୍ରା ବଢ଼ିଯାଏ, ସେ ସମୟରେ ନିଶ୍ଚିତ ଭାବରେ ଜଣେ ଦେବ ଅଂଶ ଜଣେ ଜନ୍ମଗ୍ରହଣ କରନ୍ତି। ସେହିପରି 200 ବର୍ଷ ଧରି ଭାରତ ପରାଧୀନ ହୋଇକି ରହିଥିଲା। ତାହାକୁ ସେଥିରୁ ମୁକୁଳିବା ପାଇଁ ଆମ ମହାତ୍ମା ଗାନ୍ଧୀଙ୍କର ଆବିର୍ଭାବ ହୋଇଥିଲା। ସେ ବହୁତ କଷ୍ଟ ସ୍ୱୀକାର କରି ଆମ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ। ଆଉ ଏଇ ଦିନରେ ଆଉ ଜଣେ ମହାପୁରୁଷ, ଯିଏକି ଆମ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମଧ୍ୟ ଆଜି ହେଉଛି ଜନ୍ମଦିନ। ସେ ହେଉଛନ୍ତି ମଧ୍ୟ ସେ ଜଣେ ଯୁଗାନ୍ତକାରୀ ପୁରୁଷ। ତୁମେ ଲାଲ ବାହାଦୁର ଶାସ୍ତ୍ରୀ ସମ୍ବନ୍ଧରେ ମଧ୍ୟ ଜାଣିଥିବ ଯେ ସେ ହେଉଛନ୍ତି ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ଯେତେବେଳେ ଜବାହରଲାଲ ନେହେରୁଙ୍କ ମୃତ୍ୟୁବରଣ ହେଲା, ତାପରେ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ତୁମର ଲାଲ ବାହାଦୁର ଶାସ୍ତ୍ରୀ ଭାରତର ଦାୟିତ୍ୱ ସେ ନେଇଥିଲେ, ନା ନାଇଁ? ତ ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ଜାଣିଛ ନା ନାଇଁ? ଦେଖିବ, ସେ ଜଣେ ଗୋଟେ ଅଳ୍ପ ହାଇଟ୍ର ଗୋଟେ ବ୍ୟକ୍ତିତ୍ୱ ଥିଲେ। ଅଳ୍ପ ହାଇଟ୍ ମାନେ କ'ଣ? କମ୍ ଉଚ୍ଚତା ଥିଲା ତାଙ୍କର। ଥରେ କ'ଣ ହେଇଛି ଯେ ଗୋଟେ ବଢ଼ିଆ ଗୋଟେ କପଟ ଅଛି ଯେ ତାଙ୍କର ଜଣେ ସାଙ୍ଗ ହେଲା, ଏ ଯେଉଁ ମାନେ ଉଚ୍ଚ ପଦବୀରେ ଥିଲେ ତୁମର ଲାଲ ବାହାଦୁର ଶାସ୍ତ୍ରୀ, ଯେଉଁଟାକି ଭାରତର ସର୍ବଶ୍ରେଷ୍ଠ ଆସନ, ତାଙ୍କୁ କହିଲେ ଯେ ମୋ ପୁଅ ପୋଲିସ ଚାକିରି ଇଣ୍ଟରଭ୍ୟୁ ଦେଇଛି, ତାକୁ ଟିକେ ପୋଲିସ ଚାକିରି ଟିକେ କରିଦିଅନ୍ତୁ। କାହିଁକିନା ତାର ଟିକେ ମାର୍କ କମ୍ ଥିଲା। ତେଣୁ ସେ ପୋଲିସ ଚାକିରି ସେ ମାନେ ସକ୍ଷମ ହେଇପାରିନଥିଲା। କିନ୍ତୁ ସେ ଏହା କରେଇ ପାରିନଥିଲେ। କାହିଁକି ନା ପୋଲିସ ଚାକିରି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ ଦରକାର, ନା ହାଇଟ୍ ଦରକାର, ତା ସହିତ ଖେଳ, ଦୌଡ଼ ଏସବୁ ଗୁଡ଼ିକ ନିହାତି ଆବଶ୍ୟକ ଅଟେ, ନା ନାଇଁ? ସେ ତାପରେ ସେ କ'ଣ କଲେ ତାକୁ, ତୁମେ ଏତେ ବଡ଼ ପଦବୀରେ ଅଧିଷ୍ଠିତ ହେଇକି ମଧ୍ୟ ମୋ ପୁଅକୁ ପୋଲିସ ଚାକିରିଟି କରିଦେଇ ପାରିଲନି, କିନ୍ତୁ ତମର ତ କମ୍ ହାଇଟ୍ ଅଛି ନା, ତୁମର କମ୍ ହାଇଟ୍ ଥିଲେ ମଧ୍ୟ ତୁମେ କେମିତି ପ୍ରଧାନମନ୍ତ୍ରୀ ହେଇପାରିଲ, ନା ନାଇଁ? କିନ୍ତୁ ସେ କହିଲେ ଯେ ଦେଶର ବଡ଼ ପଦରେ ଅଧିଷ୍ଠିତ ହେବା, ସେଥିରେ ହାଇଟ୍ର କିଛି ଆବଶ୍ୟକତା ନାହିଁ, କିନ୍ତୁ ପୋଲିସ ଚାକିରି କରିବା, ମିଲିଟାରୀ ଚାକିରି କରିବା, ଏଥିରେ ହାଇଟ୍ର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, ନା ନାଇଁ? ଆଉ ପିଲାବେଳେ ଜାଣିଥିବ ଯେ ଲାଲ ବାହାଦୁର ଶାସ୍ତ୍ରୀ ସାଙ୍ଗମାନଙ୍କ ସହିତ ମିଶିକି ସେ କୋଳି ଚୋରି କରିବାକୁ ଯାଇଥିଲେ। ତମେ ବି ସେମିତି ଯାଉଛ ନା ନାଇଁ? ଯାଇଥିବ ବେଳେବେଳେ ସାଙ୍ଗସାଥି ହେଇକି, ମାନେ ତୁମର ଇଚ୍ଛା ନଥିବ ଚୋରି କରିବା ପାଇଁ, କିନ୍ତୁ ସାଙ୍ଗସାଥି ମେଳରେ ତୁମେ ବେଳେବେଳେ ଯାଇଥାଅ, ନା ନାଇଁ? ଏମିତି କ'ଣ ହେଇଛି, ଥରେ ଗୋଟେ ବାଡ଼ିକୁ କୋଳି ଚୋରି କରିବା ପାଇଁ ଯାଇଛନ୍ତି। ସେଇ ସମୟରେ ଅନ୍ୟମାନେ ସମସ୍ତେ ଖସିକି ପଳେଇଲେ, କିନ୍ତୁ ମାଲିକ ହାତରେ ଧରା ପଡ଼ିଗଲେ କିଏ? ତୁମର ଲାଲ ବାହାଦୁର ଶାସ୍ତ୍ରୀ। ସେ ସବୁ ସତ କଥା କହିଦେଇଥିଲେ, ନା ନାଇଁ? ମୋ ସାଙ୍ଗସାଥି ମେଳରେ ପଡ଼ିକି ମୁଁ ଆସିଥିଲି, କିନ୍ତୁ ମୋର ଚୋରି କରିବା ଉଦ୍ଦେଶ୍ୟ ନଥିଲା, ନା ନାଇଁ? ସେଇ ମହାନ ବ୍ୟକ୍ତିତ୍ୱ ପରବର୍ତ୍ତୀ ସମୟରେ ଦେଶର ବଡ଼ ପଦରେ ଅଧିଷ୍ଠିତ ହେଇପାରିଥିଲେ, ନା ନାଇଁ? ତେଣୁ ମହାତ୍ମା ଗାନ୍ଧୀ ହେଉଛନ୍ତି ଜଣେ ଯୁଗପୁରୁଷ। କାହିଁକି ତାଙ୍କୁ ଯୁଗପୁରୁଷ କହିବା? ଯେ ଯେମିତି ଦେବଭୂମିରେ ଯେମିତି ମାନେ ଆବିର୍ଭାବ ହୁଅନ୍ତି, ତୁମ ରାମଚନ୍ଦ୍ରଙ୍କ ଆବିର୍ଭାବ ହେଇଥିଲା, ଶ୍ରୀକୃଷ୍ଣଙ୍କର ଆବିର୍ଭାବ ହେଇଥିଲା, ହେଇଥିଲା କି ନାଇଁ? ସେହିପରି ମହାତ୍ମା ଗାନ୍ଧୀଙ୍କ ଆବିର୍ଭାବ ହେଇଥିଲା। କାହିଁକି ନା ଲୋକମାନଙ୍କୁ ଟିକେ ମୁକ୍ତି ଦେବା ପାଇଁ। ସେ ଅହିଂସା ମାଧ୍ୟମରେ ସେ ଭାରତକୁ ସ୍ୱାଧୀନତା ଆଣିଦେଇଥିଲେ, ନା ନାଇଁ? ଅହିଂସା ମାନେ କ'ଣ? ବିନା ହିଂସାରେ, ବିନା ରକ୍ତପାତରେ, ବୁଝିଲେ କି ନାଇଁ? ତେଣୁ ଅହିଂସା ମାଧ୍ୟମରେ ସେ ଭାରତକୁ ଯେଉଁ ସ୍ୱାଧୀନତା ଆଣିଦେଇଥିଲେ, ସେଇ ଅହିଂସା ମାର୍ଗ ଯେଉଁଟା ଆଜି ପର୍ଯ୍ୟନ୍ତ ବିଶ୍ୱ ଦରବାରରେ ବା ବିଶ୍ୱରେ ସେଇ ଅହିଂସା ଦିବସ ମଧ୍ୟ ପାଳନ ହେଉଛି, ଯେଉଁଟାକି ସେ ମାନେ ବହୁତ ବର୍ଷ ତଳେ ଯେଉଁଟା କରିଥିଲେ, ସେଇଟା ଆଜି ଆମେ ପାଳନ କରୁଛୁ। ସ୍ୱଚ୍ଛ ଭାରତ ଦେଖିଥିବ ତୁମେ, କିଛି ଦିନ ତଳେ ଆମ ସ୍କୁଲରେ ସ୍ୱଚ୍ଛ ଭାରତ ହେଇଥିଲା, ହେଇଥିଲା କି ନାହିଁ? ଯେ ସାରା ଭାରତକୁ ଏବଂ ସାରା ପୃଥିବୀକୁ ସ୍ୱଚ୍ଛ ନିର୍ମଳ ରଖିବା। ଯଦି ଆମ ମନ ଯଦି ନିର୍ମଳ ହେଇପାରିବ, ଆମ ପରିବେଶ ଯଦି ସଫାସୁତୁରା ହେଇପାରିବ, ସ୍ୱଚ୍ଛ ହେଇପାରିବ, ତାହେଲେ ଆମ ଦେଶ ମଧ୍ୟ ସେମିତି ସ୍ୱଚ୍ଛ ହେଇପାରିବ। ତେଣୁ ସେମାନଙ୍କ ଚିନ୍ତାଧାରାକୁ ନେଇ ଯଦି ଆମେ ଆଗକୁ ଯଦି ବଢ଼ିବା, ତାହେଲେ ସାରା ଭାରତକୁ ଆମେ ପୃଥିବୀ ଆଗରେ ପ୍ରଥମ ସ୍ଥାନରେ ଆମେ ରଖିପାରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।